ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 21 ଜୁଲାଇ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନର କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ମଧ୍ୟ ପ୍ରତିଦିନ ଏମିତି ଦେଶ ବିଦେଶର ଖବର ପାଇବା ପାଇଁ। ଆରମ୍ଭ କରିବା ଆଜିର ପ୍ରଥମ ଖବର। ଆହୁରି 4 ଦିନ ଯାଏ ବଢ଼ିବ ରାଜ୍ୟରେ ବର୍ଷାର ପରିମାଣ। ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଉପାନ୍ତରୁ ଉପକୂଳ ପଶ୍ଚିମ ଯାଏ ଆହୁରି 4 ଦିନ ଯାଏ ବଢ଼ିବ ରାଜ୍ୟରେ ବର୍ଷାର ପରିମାଣ। ଲଘୁଚାପ ଦୁର୍ବଳ ହେବା ପରେ ଏବେ ଉତ୍ତର ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ବର୍ଷାକୁ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲା। ସେହିପରି ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର ଓ ଦେଓଗଡ଼ ଜିଲ୍ଲା। ଏହି ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ତାରିଖ ଯାଏଁ ଉପକୂଳ ଉତ୍ତର ପଶ୍ଚିମ ଓଡ଼ିଶାରେ ଏଭଳି ବର୍ଷା ଲାଗି ରହିବ। ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଆଉ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ ଜୁନ୍ 1 ତାରିଖରୁ ଜୁଲାଇ 20 ତାରିଖ ସୁଦ୍ଧା ବର୍ତ୍ତମାନ 475 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 12% ଅଧିକ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସର୍ବାଧିକ 119 ମିଲିମିଟର ବର୍ଷା ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଞ୍ଚାୟତ ପୌର ନିର୍ବାଚନ ପାଇଁ ସଜବାଜ। 2027 ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। 2027 ମସିହାରେ ହେବାକୁ ଥିବା ପଞ୍ଚାୟତ ଓ ପୌର ସଂସ୍ଥା ନିର୍ବାଚନ ପାଇଁ ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନ ECA ପ୍ରସ୍ତୁତ ଆରମ୍ଭ କରିଛନ୍ତି। ନିର୍ବାଚନ ପ୍ରସ୍ତୁତିର ଅଂଶ ଭାବେ ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ସହ ଏକ ଭର୍ଚୁଆଲ ବୈଠକ କରାଯିବ। ଏହି ବୈଠକରେ ନିର୍ବାଚନ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଏବଂ ଭୋଟର ତାଲିକା ପ୍ରସ୍ତୁତିର ସମୀକ୍ଷା କରାଯିବ ବୋଲି ସୋମବାର ଏହି ବିଷୟରେ ଆକଳନ କରାଯାଇଛି। ସରକାରୀ ସୂତ୍ର ଅନୁଯାୟୀ, ସାରା ରାଜ୍ୟରେ ନିର୍ବିଘ୍ନ ଏବଂ ସୁଚାରୁ ଭାବେ ନିର୍ବାଚନ ପରିଚାଳନା ପାଇଁ ରାଜ୍ୟ ନିର୍ବାଚନ କମିଶନ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି। ୱାର୍ଡ ସ୍ତରରେ ଭୋଟର ତାଲିକା ପ୍ରସ୍ତୁତି, ଯାଞ୍ଚ ଏବଂ ଚୂଡ଼ାନ୍ତ କରିବା ନେଇ ବୈଠକରେ ଆଲୋଚନା ହେବ। ଓଡ଼ିଶାରେ 6794ଟି ପଞ୍ଚାୟତ, 853ଟି ଜିଲ୍ଲା ପରିଷଦ ଏବଂ 91,913ଟି ୱାର୍ଡରେ ନିର୍ବାଚନ ହେବ। ଏହା ଦେଶର ସବୁଠାରୁ ବଡ଼ ତୃଣମୂଳ ସ୍ତରର ନିର୍ବାଚନ ପ୍ରକ୍ରିୟା ମଧ୍ୟରୁ ଗୋଟିଏ ରହିବ। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ SSR ଅନୁଯାୟୀ ଚୂଡ଼ାନ୍ତ ଭୋଟ ତାଲିକା ପ୍ରକାଶ ପାଇଁ ସେପ୍ଟେମ୍ବର 5 ତାରିଖକୁ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଏହାପରେ ଅକ୍ଟୋବର ମାସରେ ଅଧିକାରୀମାନେ ସମସ୍ତ ୱାର୍ଡରେ ଘରକୁ ଘର ଯାଇ ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ। ଏହା ମାଧ୍ୟମରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକାକୁ ସଂଶୋଧନ ଏବଂ ସଠିକ୍ କରାଯିବ। ଏହି ପଦକ୍ଷେପରେ ଭୋଟର ତାଲିକା ସ୍ୱଚ୍ଛତା ଏବଂ ସଠିକତା ବଢ଼ାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରୁଷିଆ ମିସାଇଲ ଆକ୍ରମଣର ୟୁକ୍ରେନରେ ଚାରି ଭାରତୀୟ ମୃତ। ଜାହାଜ ବନ୍ଦର ଛାଡ଼ିବା ବେଳେ ଘଟିଲା ଅଘଟଣ। ୟୁକ୍ରେନ ଓଡ଼ିଶା ବନ୍ଦରରେ ଉପସ୍ଥିତ ରହିଥିବା ଏକ ଜାହାଜରେ ହୋଇଥିବା ଆକ୍ରମଣରେ ଚାରି ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଭାରତ ଏହି ଘଟଣାକୁ ନିନ୍ଦା କରିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଆମେ ଏହି ଆକ୍ରମଣକୁ ନିନ୍ଦା କରୁଛୁ। ବିଦେଶ ମନ୍ତ୍ରଣାଳୟ କହିଛି ଯେ ଗତକାଲି ଜୁଲାଇ 19 ତାରିଖ ସନ୍ଧ୍ୟାରେ ୟୁକ୍ରେନର ଓଡ଼ିଶା ବନ୍ଦର ଛାଡ଼ିବା ସମୟରେ ସେମାନଙ୍କ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ଯାହାଫଳରେ ଚାରି ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ସମୟରେ MV golden Leo ନାମକ ଜାହାଜରେ ଜଣେ ଭାରତୀୟ ନାଗରିକଙ୍କ ସମେତ 17 ଜଣ ଚାଳକ ଦଳ ସଦସ୍ୟ ରହିଥିଲେ। ମନ୍ତ୍ରଣାଳୟ କହିଛି ଯେ ୟୁକ୍ରେନ ସ୍ଥିତ ଆମର ମିଶନ ପରିସ୍ଥିତି ଉପରେ ସତର୍କ ନଜର ରଖିଛି ଏବଂ ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି। ପରବର୍ତ୍ତୀ ଖବର, ଅଣ୍ଡା ଦର ହେଲା 8.5, ମଧ୍ୟାହ୍ନ ଭୋଜନ ଥାଳିରୁ ଉଭାନ। ଦିନକୁ ଦିନ ଖାଦ୍ୟ ସାମଗ୍ରୀର ଦର ଆକାଶଛୁଆଁ ହେବାରେ ଲାଗିଛି। ଏହାର ପ୍ରଭାବ ପଡ଼ିଛି ବିଦ୍ୟାଳୟ ଏବଂ ଜିଲ୍ଲା ସମାଜ କଲ୍ୟାଣ ମହାଲ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାର ପ୍ରାକ୍ ବିଦ୍ୟାଳୟ ପରିଚାଳନା ଉପରେ। ସରକାର ଚିରାଚରିତ ଭାବେ ପୂର୍ବରୁ ଯେଉଁ ଦର ଉଭୟ ବିଭାଗରେ ରଖିଥିଲେ, ତାହାର କୌଣସି ପରିବର୍ତ୍ତନ କରୁନାହାନ୍ତି। ଏହା ଫଳରେ ପୁଷ୍ଟିକର ଖାଦ୍ୟରେ ଥିବା ଅଣ୍ଡା ଏବେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଥାଳିରୁ ଉଭାନ ହୋଇଛି। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟରେ ଅଣ୍ଡା ପିଛା 5 ଟଙ୍କା 50 ପଇସା, ତେଲ, ଜାଳେଣୀ, ପନିପରିବା ଆଦି ପାଇଁ 1 ଟଙ୍କା 19 ପଇସା ଦେଉଛନ୍ତି। ଗଣଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନରେ ଅଣ୍ଡା ପିଛା 5 ଟଙ୍କା, ତେଲ, ଜାଳେଣୀ, ପନିପରିବା ପାଇଁ 1 ଟଙ୍କା 80 ପଇସା ଏବଂ ମାଣ୍ଡିଆ ଲଡ଼ୁ ପାଇଁ 3 ଟଙ୍କା 50 ପଇସା ଦେଉଛନ୍ତି। ଅପରପକ୍ଷରେ ଏହି ବଜାରରେ ଅଣ୍ଡା ଗୋଟାକୁ 8.5 ଟଙ୍କାରେ ପହଞ୍ଚିଛି। ଯଦି ଟ୍ରେ ସହ 30ଟି ନେଲେ 240ରୁ 242 ଟଙ୍କା ବଜାରରେ ରହିଛି। ଯଦି ଗାଁରେ କିଣିଲେ ସାନ ଅଣ୍ଡାରୁ 7ରୁ 8 ଟଙ୍କା ଏବଂ ବଡ଼ ଅଣ୍ଡା 8.5 ଟଙ୍କା ପଡ଼ୁଛି ବୋଲି ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକମାନେ କହିଛନ୍ତି। ଏହାକୁ ଆଡ଼ଜଷ୍ଟ କରିଦିଆଯାଉଛି ଏବଂ ସ୍ଥିତିରେ କେବଳ ଅଣ୍ଡା ଗାୟବ ହୋଇଯାଇଛି। ଗତ ମାସ 3 ମାସ ହେବ ଚିନ୍ତାରେ ପଡ଼ିଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ। ସରକାର ଦେଉଥିବା ଟଙ୍କାରେ ଅଣ୍ଡା ମିଳୁନି। ଏ ଟଙ୍କା ପୁଣି ମାସକୁ ମିଳୁଥିବା ବେଳକୁ 3ରୁ 4 ମାସ ପରେ ମିଳୁଛି। ଧାର ଉଧାର କରି କେନ୍ଦ୍ର ଚଳାଉଥିବା କହିଛନ୍ତି କର୍ମୀ ଏବଂ ଶିକ୍ଷକ। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଟିକା, 4ରୁ 60 ବର୍ଷ ବୟସ୍କ ନେଇପାରିବେ। ବର୍ଷା ଋତୁ ଆସିବା ମାତ୍ରେ ପ୍ରତିବର୍ଷ ଲୋକଙ୍କ ମନରେ ଡେଙ୍ଗୁ ବ୍ୟାପିବାର ଭୟ ବଢ଼ିଥାଏ। ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ଭିଡ଼ ଜମିବା ସହ ପ୍ଲେଟଲେଟ୍ସ କମିବା ନେଇ ଚର୍ଚ୍ଚା ଆରମ୍ଭ ହୁଏ। ଆମ ଦେଶରେ ପ୍ରତିବର୍ଷ ହଜାର ହଜାର ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଥିବା ବେଳେ ଅନେକଙ୍କ ଜୀବନ ମଧ୍ୟ ଯାଇଥାଏ। ତେବେ ଏହି ଆତଙ୍କ ଭିତରେ କୋଟି କୋଟି ଭାରତୀୟଙ୍କ ପାଇଁ ଏକ ଆଶ୍ୱାସନାର ଖବର ଆସିଛି। ଡେଙ୍ଗୁରୁ ସୁରକ୍ଷା ପାଇଁ ଭାରତକୁ ତାର ପ୍ରଥମ ଟିକା ମିଳିଯାଇଛି, ଯାହାକି ଆଗାମୀ ଦିନରେ ଏକ ରୋଗ ନିୟନ୍ତ୍ରଣରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଇଛି। ଭାରତରେ ପ୍ରଥମ ଡେଙ୍ଗୁ ଟିକା ଭାବେ କ୍ୟୁଡିଏନଜିଏକୁ ବଜାର ଅନୁମତି ଦେଇଛି Drugs Controller General of India ବା ଡିସିଆଇଜି। ଜାପାନର ପ୍ରସିଦ୍ଧ ଔଷଧ ନିର୍ମାତା କମ୍ପାନୀ ଟାଡାକୋ ଫାର୍ମାସ୍ୟୁଟିକାଲ ଦ୍ୱାରା ବିକଶିତ ଏହି ଟିକା ଡେଙ୍ଗୁର ସମସ୍ତ ଚାରୋଟି ଯାକ ସେରୋଟାଇପ୍ ବିରୁଦ୍ଧରେ ସମ୍ପୂର୍ଣ୍ଣ ସୁରକ୍ଷା କରିପାରିବ। 4ରୁ 60 ବର୍ଷ ମଧ୍ୟରେ ଥିବା ଯେକୌଣସି ବ୍ୟକ୍ତି ଏବଂ ଭ୍ୟାକ୍ସିନକୁ ନେଇପାରିବେ। ଏହାକୁ 3 ମାସ ବ୍ୟବଧାନରେ ଦୁଇଟି ଡୋଜ୍ ଆକାରରେ ନେବାକୁ ପଡ଼ିବ ଏବଂ ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଡେଙ୍ଗୁ ହୋଇଛି କି ନାହିଁ ତା ଜାଣିବା ପାଇଁ ଟିକା ନେବା ପୂର୍ବରୁ କୌଣସି ରକ୍ତ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଲୋକଙ୍କ ଅଭିଯୋଗ ଶୁଣିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଗାମୀ ଜୁଲାଇ 27 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ସକାଳ 8ଟାରୁ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜୁଲାଇ 22 ତାରିଖ ଦିନ 11ଟାରୁ ଆରମ୍ଭ ହୋଇଯିବ। ଏଥିନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲରେ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱାକ୍ଷର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଉପରୋକ୍ତ ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ଥରେ ମହିଳାଙ୍କୁ ମିଳିବାକୁ ଯାଉଛି ଏକାସହ 5000 ଟଙ୍କାର ସହାୟତା ରାଶି। ଆସୁଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ମହିଳାମାନଙ୍କ ସିଧା ସିଧା ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଆଗାମୀ ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଯୋଗ୍ୟ ମହିଳାମାନେ ପାଇବାକୁ ଯାଉଛନ୍ତି ପୁଣି ଥରେ 5000 ଟଙ୍କାର ସହାୟତା ରାଶି ଏବଂ ଯେଉଁ ମହିଳାମାନେ ଅଯୋଗ୍ୟ ରହିଥିବେ, ସେମାନଙ୍କର ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ପୂର୍ବରୁ ମହିଳାମାନେ ଚାରୋଟି କିସ୍ତିରେ 20,000 ଟଙ୍କା ପାଇସାରିଛନ୍ତି। ଏବେ ପୁଣି ଥରେ ପଞ୍ଚମ କିସ୍ତିରେ 5000 ପାଇବାକୁ ଯାଉଛନ୍ତି। ତ ମହିଳାମାନେ ଏକାସହ 25,000 ଟଙ୍କାର ଲାଭ ଉଠାଇବା ପାଇଁ ଯାଉଛନ୍ତି। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆଗାମୀ ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣମୀରେ ଆସିପାରେ। ଆଗକୁ ଏହି ବିଷୟରେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ଯାହା ବି ଅପଡ଼େଟ୍ ଆସିବ, ସେସବୁ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିପାରିବ। ତ ଏଇସବୁ ରହିଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ମଧ୍ୟ ଏମିତି ସବୁ ଖବରର ଅପଡ଼େଟ୍ ପାଇବା ପାଇଁ, ପ୍ରତିଦିନ ଦେଶ ବିଦେଶର ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।